ସଂସଦରେ ବିରୋଧୀଙ୍କ ନିଟ୍ ୟୁଜି ଗର୍ଜନ। ପେପର ଲିକ୍ ମାମଲାରେ ଗୃହରେ ହଟ୍ଟଗୋଳ। ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ସରକାରଙ୍କୁ ଘେରିବ ଇଣ୍ଡି ମେଣ୍ଟ। ଏନ୍ଟିଏ ବିରୋଧରେ ବିକ୍ଷୋଭ।
ଜମି ଘୋଟାଲା ମାମଲାରେ ହେମନ୍ତ ସୋରେନ ଆଶ୍ୱସ୍ତ। ଝାଡ଼ଖଣ୍ଡ ହାଇକୋର୍ଟରୁ ମିଳିଲା ଜାମିନ। ଜାନୁଆରୀ 31ରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ଝଡ଼ ତୋଫାନ। ଭୁଶୁଡ଼ିଲା ଦିଲ୍ଲୀ ବିମାନବନ୍ଦର ଟର୍ମିନାଲ 1 ଛାତ। ଜଣେ ମୃତ, 8 ଆହତ। ସ୍ଥିତି ଅନୁଧ୍ୟାନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। 28 ଫ୍ଲାଇଟ୍ ବାତିଲ।
ଆଫଗାନିସ୍ତାନକୁ ପାକିସ୍ତାନର ଯୁଦ୍ଧ ଚେତାବନୀ। ଆତଙ୍କୀ ହମଲାକୁ ନେଇ ତେହରିକ ଏ ତାଲିବାନକୁ ଟାର୍ଗେଟ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଆତଙ୍କବାଦୀଙ୍କୁ ଘରେ ପଶି ମାରିବୁ।
ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଶନିବାର ଦକ୍ଷିଣ ଆଫ୍ରିକା ସହ ଟାଇଟେଲ ଟକ୍କର। ବାର୍ବାଡୋସରେ ବିଜୟ ତ୍ରିରଙ୍ଗା ଉଡ଼ାଇବା ତୟାରରେ ରୋହିତ ଆଣ୍ଡ କୋ।
ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଓଷ ଲାଗି। ଝୁଣା ଓ ବିଭିନ୍ନ ଚେର ମୂଳିକାରେ ଔଷଧ ପ୍ରସ୍ତୁତ। ସେପଟେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଗହଳି।